ଓଡ଼ିଆ ଓ ଇଂରାଜୀ ଭାଷା ସାହିତ୍ୟ ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ ବଢ଼ାଇବା ଲାଗି ସମ୍ବାଦ ପକ୍ଷରୁ ଆରମ୍ଭ ହୋଇଛି କୁନି ଫକୀରମୋହନ ପ୍ରତିଯୋଗିତା। ଭୁବନେଶ୍ୱର, କଟକ ଏବଂ ପୁରୀର 148ଟି କେନ୍ଦ୍ରରେ ଏହି ପ୍ରତିଯୋଗିତା ଆୟୋଜିତ ହୋଇଛି। ଆସନ୍ତା 14 ତାରିଖରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବ। ଓଡ଼ିଆ ଓ ଇଂରାଜୀ ଭାଷା ସାହିତ୍ୟ ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ ବଢ଼ାଇବା ଲାଗି ସମ୍ବାଦର ଆଉ ଏକ ପ୍ରୟାସ। ସମ୍ବାଦର ସହଯୋଗୀ ପ୍ରକାଶନ ପିଲାଙ୍କ ସମ୍ବାଦ ପକ୍ଷରୁ ଆରମ୍ଭ ହୋଇଛି କୁନି ଫକୀରମୋହନ ପ୍ରତିଯୋଗିତା 2013। ଭୁବନେଶ୍ୱର, କଟକ ଏବଂ ପୁରୀର 148ଟି କେନ୍ଦ୍ରରେ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ପଞ୍ଚମ, ଷଷ୍ଠ ଓ ସପ୍ତମ ଶ୍ରେଣୀର ପ୍ରାୟ 10,000ରୁ ଅଧିକ ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ପ୍ରାଥମିକ ତଥା ମଧ୍ୟ ଇଂରାଜୀ ସ୍ତରରେ ପଢୁଥିବା ଛାତ୍ରଛାତ୍ରୀମାନେ ଦୁଇଟି ଭାଷାରେ କିପରି ପାରଙ୍ଗମ ହୋଇପାରିବେ, ତାହା ଏହି ପ୍ରତିଯୋଗିତାର ଉଦ୍ଦେଶ୍ୟ।
କି କିଛି ନାହିଁ ତ ଆଟଲିଷ୍ଟ ଗୋଟେ ଏକ୍ସପିରିଏନ୍ସ ହେଇଯାଉଛି। ଆଉ ବାଇଲିଙ୍ଗୁଆଲ ପରୀକ୍ଷା ହେଉଛି ଏଠି, ବାଇଲିଙ୍ଗୁଆଲରେ ଓଡ଼ିଆରେ ଆଉ ଇଂଲିଶରେ ହେଉଛି। ସୋ ସେମାନେ ଗୋଟେ ଯାହା ବି ଗୋଟେ ଆଟେମ୍ପ୍ଟ କରୁଛନ୍ତି, ସେଇଟା ବହୁତ ଭଲ କଥା।
ମୂଳ ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଆର ଯୋଉ ସୃଜନଶୀଳତା, ଓଡ଼ିଆ କମି ଯାଉଛି ପଢିବା। ଇଂରାଜୀ ମାଧ୍ୟମ ପିଲାଙ୍କୁ ଆମେ ଓଡ଼ିଆରେ ପରୀକ୍ଷା କରାଯାଇଥିଲା, ସେଥିରେ ସେମାନେ ଗପ କବିତା ଲେଖିଥିଲେ। ତେଣୁ ଆଗାମୀ ଦିନରେ ସେମାନଙ୍କୁ ଓଡ଼ିଆ ପଢିବା ସାଙ୍ଗେ ଇଂରାଜୀ ଜ୍ଞାନ ସହିତ ଓଡ଼ିଆ ପଢିବା ଆଉ ଲେଖିବାରେ ତାଙ୍କର ଜ୍ଞାନ ଆହରଣରେ ଅଧିକ ସହାୟକ ହେବ ବୋଲି ଆମେ ଆଶା କରୁଛୁ।
ଏଭଳି ପ୍ରତିଯୋଗିତା ଦ୍ୱାରା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭାଷା ଜ୍ଞାନ ବୃଦ୍ଧି ହେବା ସହିତ ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି ହୋଇପାରିବ। ଏନେଇ ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ କରାଯାଉଛି। ଛାତ୍ରଛାତ୍ରୀମାନେ ମଧ୍ୟ ଏହି ପ୍ରତିଯୋଗିତାରେ ଉତ୍ସାହର ସହିତ ଭାଗ ନେଇଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସମ୍ବାଦର ଏଭଳି ପ୍ରୟାସକୁ ସ୍ୱାଗତ ଜଣାଇଛନ୍ତି। ଆଗାମୀ ସମୟରେ ପୁଣି ହେବାକୁ ଥିବା ପ୍ରତିଯୋଗିତାରେ ଉତ୍ସାହର ସହିତ ଭାଗ ନେବେ ବୋଲି ମଧ୍ୟ କହିଛନ୍ତି।
A little difficult, but it was very interesting to do the questions, and the time limit was also very nice, 1 hour. And I liked the exam. If it comes next, I will also give it.
ପିଲାଙ୍କ ସମ୍ବାଦର ମୋ ଗୋଟେ ରେଗୁଲାର ପାଠିକା, ତା ଦେହରେ ବି ସେ ଓଡ଼ିଆ ଓ ଇଂଲିଶ ମିକ୍ସ କରିକି ଦିଅନ୍ତି। ଆଉ ତାର ଯେଉଁ ଆଗରୁ ସାମ୍ପଲ୍ ପେପର୍ସ ଦେଉଥିଲେ, ତା ଦେହରୁ ମୁଁ ପ୍ରିପେୟାର କରିଥିଲି। ଏବେଟା କିଛି ଡିଫିକଲ୍ଟ ଲାଗିଲାନି। I thank Sambad. ଏଇଭଳିଆ କମ୍ପିଟିସନ୍ସ ରେଗୁଲାର ହେଲେ ସବୁ ପିଲାଙ୍କର ଓଡ଼ିଆ ଉପରେ, ଇଂଲିଶ ଲାଙ୍ଗୁଏଜ ଉପରେ ବହୁତ ଆଟେନସନ୍ ରହିବ।
ଏହା ଆମକୁ ବହୁତ ଇନ୍ସପାୟାର କରିଛି ଏବଂ ଆମକୁ ବହୁତ ଉତ୍ସାହିତ ମଧ୍ୟ କରିଛି। ଆମେ ଯାହା ସ୍କୁଲରେ ପାଠ ପଢ଼ାରେ ପଢ଼ି ନ ପାରୁଛୁ, ଏହାଦ୍ୱାରା ଆମେ ଇଂରାଜୀ ଏବଂ ଓଡ଼ିଆ ସମ୍ମୁଖରେ ଅନେକ ଜ୍ଞାନ ଅର୍ଜନ କରିପାରୁଛୁ। ତେଣୁ ମୁଁ ଆଶା କରୁଛି ପ୍ରତିବର୍ଷ ମଧ୍ୟ ଏହି ପ୍ରତିଯୋଗିତା ହେବ ଏବଂ ମୁଁ ଫାଇନାଲ ରାଉଣ୍ଡକୁ ଯେମିତି ହଉ ଯିବି।
କଟକ, ଭୁବନେଶ୍ୱର ଏବଂ ପୁରୀର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ସକାଳୁ ସକାଳୁ ପିଲାଙ୍କର ଭିଡ଼ ଦେଖିବାକୁ ମିଳିଥିଲା। କଥା ସମ୍ରାଟ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଜନ୍ମଦିବସ ଆଗାମୀ 14 ତାରିଖରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବ। କଟକରୁ ଦେବୀ ପ୍ରସନ୍ନ ଖୁଣ୍ଟିଆ, ଭୁବନେଶ୍ୱରରୁ ସ୍ମରଜିତ ଆର୍ଯ୍ୟ ଏବଂ ସରୋଜ ବେହେରାଙ୍କ ସହିତ ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।